ଆଜି ଭାରତ ଆସୁଛନ୍ତି ୟୁକ୍ରେନ ବୈଦେଶିକ ମନ୍ତ୍ରୀ ଦିମିତ୍ରୋ କୁଲେବା। ସେ ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି। 2020ରେ ସେ ବୈଦେଶିକ ମନ୍ତ୍ରୀ ହେବା ପରେ ତଥା 2022ରେ ରୁଷ ସହିତ ଯୁଦ୍ଧ ଆରମ୍ଭ ହେବା ପରେ ଏହା ତାଙ୍କର ପ୍ରଥମ ଭାରତ ଗସ୍ତ। ସ୍ୱିଜରଲ୍ୟାଣ୍ଡରେ ହେବାକୁ ଥିବା ଶାନ୍ତି ସମ୍ମିଳନୀ ପାଇଁ ଭାରତର ସହଯୋଗ ଲୋଡ଼ିବେ। ତେବେ ଶାନ୍ତି ସମ୍ମିଳନୀରେ ଯୋଗ ଦେବା ନେଇ ଭାରତ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। କିଛିଦିନ ତଳେ ମୋଦିଙ୍କ ସହିତ ଟେଲିଫୋନରେ କଥା ହେବା ବେଳେ ଶାନ୍ତି ସମ୍ମିଳନୀ ପ୍ରସଙ୍ଗ ଉଠାଇଥିଲେ ଜେଲେନ୍ସ୍କି। ଭାରତ ଗସ୍ତ ପୂର୍ବରୁ କିଭ୍ରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ଛିଡ଼ା ହୋଇ ଏକ ଭିଡିଓ ବାର୍ତ୍ତା ଦେଇଛନ୍ତି କୁଲେବା। କହିଛନ୍ତି, ଭାରତ ଓ ୟୁକ୍ରେନ ଦୁଇଟି ବଡ଼ ଗଣତନ୍ତ୍ର, ଆମେ ଭଲ ସହଯୋଗୀ ଏବଂ ଭଲ ବନ୍ଧୁ ହୋଇପାରିବୁ। ଭାରତ ଗସ୍ତରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ସାକ୍ଷାତ କରିବେ କୁଲେବା। କିଛି ବରିଷ୍ଠ ଅଧିକାରୀ ଏବଂ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କୁଲେବା ଯେତେବେଳେ ଭାରତ ଆସୁଛନ୍ତି, ଇଏ କେତେ ଗୁରୁତ୍ୱପୂର୍ଣ୍ଣ ଗସ୍ତ ଆପଣ ଭାବୁଛନ୍ତି?
ମ୍ୟାମ୍, ଦିମିତ୍ରୋ କୁଲେବା ଗୋଟେ ଏମିତି ଟାଇମରେ ଆସୁଛନ୍ତି ଯୋଉଠି ୟୁକ୍ରେନ କାଫି ସାରା ଲସେସ୍ ସଫର କରିଛି ରଷିଆ ସାଙ୍ଗେ ଯୁଦ୍ଧରେ। ରଷିଆ ଇନଫ୍ୟାକ୍ଟ ଯୋଉ ଥିଏଟର ଉପରେ ଆଟାକ୍ ଥିଲା, ତା ପାଇଁ ବି ରେସ୍ପନ୍ସିବଲ କରିଥିଲା ୟୁକ୍ରେନକୁ। ଏଇ ସମୟରେ ଯେତେବେଳେ ସୁଇଜରଲ୍ୟାଣ୍ଡରେ ଗୋଟେ ଶାନ୍ତି ସମାରୋହ ଅଛି, କିନ୍ତୁ କ୍ଲିୟର କଟ୍ ନାହିଁ ଯେ ଭାରତ ଏହାର ହସ୍ତକ୍ଷେପ କରିବ କି ନାହିଁ, କିନ୍ତୁ ବହୁତ ଚାନ୍ସ ଅଛି ଯେ ଭାରତ ହସ୍ତକ୍ଷେପ କରିପାରେ। କାରଣ ଏଇଟା ହେଲା କି ଭାରତ ଏବେ ଗୋଟେ ବଡ ପାୱାର ହିସାବରେ ଦେଖାଯାଉଛି ଅନ୍ତରାଷ୍ଟ୍ରୀୟ ଆଇନରେ ଆଉ ଡିପ୍ଲୋମାସିରେ। ଆଉ ୟୁକ୍ରେନ ଗୋଟେ ଜିନିଷ ରିଏଲାଇଜ କଲା ଯେ କୋଉଠି ନା କୋଉଠି ଏ ଯୋଉ ୱେଷ୍ଟର୍ଣ୍ଣ ପାୱାର୍ସ ଉପରେ ସପୋର୍ଟ କରୁଛି, ସେମାନେ ବହୁତ ଅନରିଲାଏବଲ ପାର୍ଟନର୍ସ। ଚାହେ ସେଟା ୟୁଏସ୍ ହଉ କି ନେଟୋ ହଉ, ସେମାନେ ୟୁକ୍ରେନକୁ ଏବେ ରିଇନଫୋର୍ସମେଣ୍ଟ, ପଇସା କିଛି ବି ସପ୍ଲାଏ କରୁନାହାନ୍ତି। କୋଉଠି ନା କୋଉଠି ୟୁକ୍ରେନ ବି ଗୋଟେ ଜିନିଷ ବୁଝିଲାଣି କି ରଷିଆ ସାଙ୍ଗେ ଯୁଦ୍ଧଟା ଆଉ ଲମ୍ବା ସମୟରେ ତାଙ୍କ ପାଇଁ ବହୁତ ପ୍ରୋବ୍ଲେମ ହବ, କ୍ଷତି ହବ। ସେଥିପାଇଁ ସେମାନେ ବି ଶାନ୍ତି ବାର୍ତ୍ତା ଚାହୁଁଛନ୍ତି। କିନ୍ତୁ ୱେଷ୍ଟର୍ଣ୍ଣ ପାୱାର୍ସ, ଚାହେ ସେଟା ନେଟୋ ହଉ କି ୟୁଏସଏ ହଉ କି କାନାଡା ହଉ, ଏଇ ଯୁଦ୍ଧର ଏଣ୍ଡ କରିପାରିବେନି। ଦ୍ୱିତୀୟ ଜିନିଷ, ୟୁକ୍ରେନର ଇକୋନୋମି ଅଲମୋଷ୍ଟ କୋଲାପ୍ସ ହେଇ ଆସିଲାଣି। ଯଦି ଏ ଯୁଦ୍ଧଟା ସରୁନି ବୋଲେ ୟୁକ୍ରେନ ନେକ୍ସଟ 10-15 ବର୍ଷରେ ପୁରା ଫେଲିୟର ଦେଖିବ। ସେଥିପାଇଁ କୋଉଠି ନା କୋଉଠି ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ ଏଇଟା ଗୋଟେ ଷ୍ଟ୍ରାଟେଜିକାଲ ମୁଭ। ସେଇ ୟୁକ୍ରେନ ଯୋଉଟା ବାରମ୍ବାର ଭାରତକୁ କ୍ରିଟିସାଇଜ କରିଥିଲା, ଭାରତର ବିରୁଦ୍ଧରେ ଜିନିଷ କହିଥିଲା, ଏବେ ଭାରତ ସାଙ୍ଗେ ଶାନ୍ତି ବାର୍ତ୍ତା ଚାହୁଁଛି। କିନ୍ତୁ ମତେ ଲାଗୁଛି ଯେ ଭାରତ ଆଗ ନିଜର ରଷିଆ ସାଙ୍ଗେ ରିଲେସନସିପ ଦେଖିବ, ତାପରେ ହିଁ କିଛି ପଦକ୍ଷେପ ନବ। ଦ୍ୱିତୀୟ ଜିନିଷ, ସୁଇଜରଲ୍ୟାଣ୍ଡ ଯୋଉ ଶାନ୍ତି ସମାରୋହଟା ସେତେବେଳେ ହିଁ ସକ୍ସେସଫୁଲ ହବ ଯେତେବେଳେ ରଷିଆ ୟୁକ୍ରେନ ଦି ଜଣ ଡିପ୍ଲୋମାଟିକ ଟେବଲରେ ଆସିବେ। ଆଉ ୟୁକ୍ରେନ ଯୋଉ ଡିମାଣ୍ଡ କରୁଛି, ଯୋଉ 1991 ବେଳକୁ ଯୋଉ ଷ୍ଟେଟସ କୋ ଥିଲା, ଯାହାର ଅନ୍ତର୍ଗତ ରଷିଆ ଏବେ କ୍ରିମିଆ, ଲୁହାନ୍ସ୍କ ଆଉ ଡନବାସକୁ ସରେଣ୍ଡର କରିଦେବ, ମତେ ଲାଗୁନି ଯେ ରଷିଆ ଏଟାକୁ ମାନିବ। ସେଥିପାଇଁ କୋଉଠି ନା କୋଉଠି ସୁଇଜରଲ୍ୟାଣ୍ଡରେ ଯେତେବେଳେ ଶାନ୍ତି ସମାରୋହ ଷ୍ଟାର୍ଟ ହବ, ଆମକୁ ଗୋଟେ ବହୁତ ଆଇଡିଓଲୋଜିକାଲ କଥା ହବାକୁ ପଡିବ। ପ୍ଲସ୍ ମତେ ଲାଗୁନି ଯେ ରଷିଆନ ଡିପ୍ଲୋମାଟ୍ସ ଯାକ ଖାସ କରି କ୍ରିମିଆ ଦବାକୁ ମାନିବେ। ସେଥିପାଇଁ କୋଉଠି ନା କୋଉଠି ଏ ଯୋଉ 2 ଦିନର ଗସ୍ତ ଇଣ୍ଡିଆ ପାଇଁ, ୟୁକ୍ରେନ ପାଇଁ ଆଉ ରଷିଆ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ବିଲକୁଲ, ଇଏ ଇଣ୍ଡିଆ ପାଇଁ, ରଷିଆ ପାଇଁ, ୟୁକ୍ରେନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କୁଲେବାଙ୍କ ଭାରତ ଗସ୍ତ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସବିଶେଷ ଆଲୋଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।